Hello guys, welcome to my channel. ଆଜି ମୁଁ ଯେଉଁ ରେସିପି ସେୟାର କରିବା ପାଇଁ ଯାଉଛି, ସେଇଟା ହେଲା ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଆଉ ବେଶୀ ମସଲା ନାହିଁ, ବହୁତ କମ୍ ମସଲାରେ ଆପଣ ଖାଇପାରିବେ। ମୁଁ ଆଜି ସୋୟାବିନ୍ ଆଳୁ ତରକାରୀ କରିବା ପାଇଁ ଯାଉଛି, କିନ୍ତୁ ସେଇଟା ମୁଁ ମସଲା ବାଟି ବଟା ମସଲା ଦେଉନି, ନର୍ମାଲ୍ ତରକାରୀ କରିବା ପାଇଁ ଯାଉଛି। Please enjoy this video. ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି ବହୁତ। ମୁଁ ଏଥିରେ ନେଇ ଜିରା ଆଉ ଗୋଟେ ତେଜପତ୍ର ପକେଇବି। ଜିରାକୁ ଟିକେ ଫୁଟେଇବାକୁ ଦେବା, ତାପରେ ଆମେ ପିଆଜ ଆଉ ଟମାଟୋ ପକେଇବା। ପିଆଜଟା ଟିକେ ନାଲି ହେଇ ଆସିଲେ ଆମେ ଟମାଟୋ ପକେଇଦେବା। ପିଆଜଟା ଟିକେ ହବାକୁ ଆସିଲାଣି, ମୁଁ ଆକୁ ବେଶୀ ନାଲି ପକେଇବିନି, ଅଳ୍ପ ଟିକେ ଇଏ ହେଇଗଲେ ଆଉ ମୁଁ କିଛି ମସଲା କଷୁନି ଯେ ଏକ୍ସେସ୍ ନାଲି କରିବି। ଅଲରେଡ଼ି ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ତ ମୁଁ ଏବେ ଟମାଟୋ ଆଡ଼୍ କରିଦେବି। ମୁଁ ଆଗରେ ଦୁଇଟା ଛୋଟ ଛୋଟ ଟମାଟୋ କାଟିଛି। ଦେଖନ୍ତୁ, ମୁଁ ତରକାରୀ ପକେଇବା କରିବା ପାଇଁକି ମୁଁ ଆଳୁ ହେରିକା କାଟିକି ରଖିଛି। ଆଳୁ, କ୍ୟାପ୍ସିକମ୍, ଗାଜର ଆଉ ମଟର, ଗ୍ରୀନ୍ ମଟର ମୁଁ ତାକୁ ଏକା ସାଙ୍ଗରେ କାଟି ଦେଇଛି, ତାକୁ ରଖିଛି। ଏ ବହୁତ ଝଟାପଟ, ବେଶୀ ଟାଇମ୍ ସ୍ପେଣ୍ଡ ହୁଏନି ଆ ଦେହରେ। ଦେଖନ୍ତୁ, ପିଆଜ ଟମାଟୋ ସବୁ ହେଇଗଲାଣି। ଆମେ ଏବେ ଆ ଦେହରେ ହଳଦୀ, ଲୁଣ ଆଉ ଶୁଖିଲା ମସଲା ଟିକେ ପକାଇବା। ମୁଁ ଏଠି ହଳଦୀ ପକାଇ ଦେଇଛି। ଏବେ ମୁଁ କରି ପାଉଡ଼ର, ସାଦା ମସଲା କିଛି ପକାଉଛି, ଆଉ ଆପଣ ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇପାରିବେ। ଲଙ୍କାଗୁଣ୍ଡ ଆପଣଙ୍କ ପାଇଁ ଅପସନ୍ ଅଛି, ଆପଣ ଚାହିଁଲେ ପକାଇବେ, ଯେଉଁମାନେ ରାଗ ଖାଉଛନ୍ତି ପକାଇବେ। ମୁଁ ଏଠି ଏଇଟା ଆମର ହାତ ତିଆରି ଏପଟେ କରୁଛନ୍ତି, ସେଇ ଲଙ୍କାଗୁଣ୍ଡ ପକାଉଛି ଅଳ୍ପ। ତାକୁ ମୁଁ ଗୋଳେଇ ଦେବେନି। ଆ ଦେହରେ ମୁଁ ଅଳ୍ପ ଟିକେ ପାଣି ଦେବି। ତାପରେ ଯାହା ବି ମସଲା, ଲୁଣ ଏ ମସଲା ଦେହରେ ମୁଁ ମିଶାଇବାକୁ ଚେଷ୍ଟା କରିବି। ଏବେ ଆମେ ଯାହା କାଟିଥିବା ଆଳୁ ହେରିକା, ଆଳୁ, ଗାଜର, କ୍ୟାପ୍ସିକମ୍ ଆ ଦେହରେ ପକାଇଦେବା। ପରିବା ସବୁ ପକାଇ ଦେଇକି ଆମେ ଟିକେ ଘଷିଦେବା। ବହୁତ ହେଲ୍ଦି ଜିନିଷ। ଆ ଦେହରେ ବେଶୀ ଆମେ ସୋରିଷ ତେଲ ମୁଁ ପକେଇଛି, ମୁଁ କିଛି ଆଚାର ପକେଇନି। ଜିନିଷ ବହୁତ ହେଲ୍ଦି। ଦେଖନ୍ତୁ, ୟାକୁ ମୁଁ ଏବେ ଆଉ ଥରେ ଗୋଳେଇ ଦେବି। ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, କାରଣ ଆପଣ ଜାଣିଛନ୍ତି କ୍ୟାପ୍ସିକମ୍, ଗାଜର ଆଉ ଗ୍ରୀନ୍ ମଟର ଏଇ ଟାଇମ୍ରେ ସ୍ୱାଦଟା ବହୁତ ଟେଷ୍ଟି ଆଉ ସ୍ମେଲ୍ଟା ବହୁତ ଭଲ ଲାଗେ। ଏବେ ମୁଁ ଆ ଦେହରେ ସୋୟାବିନ୍ ଯାହା ବି ବତୁରେଇ ରଖିଥିଲି, ବେସନ ବତୁରେଇ ବହୁତ କମ୍ ସମୟ ପାଇଁକି ବତୁରେଇ, ତାକୁ ହିଁ ଆ ଦେହରେ ପକେଇବି ଆଉ ଯାହା ବି ମସଲାଟା ୟା ଦେହରେ ମିଶାଇଦେବି। ସୋୟାବିନ୍ ପକେଇ ଦେଇକି ଆମେ ଏବେ ଗୋଳେଇ ଦେବା ତାକୁ। ଏବେ ଆମେ ଆ ଦେହରେ ଟିକେ ପାଣି ଦେଇକି ଆକୁ ଘୋଡ଼େଇ ଦେଇକି ବସେଇଦେବା।
ସମୟ ଭିତରେ ଇଏ ରେଡ଼ି ହେଇଯିବ। ତାପରେ ଆମେ ଆକୁ ଧନିଆ ପତ୍ର ଯାହା ବି ପକେଇକି ଆମେ ସର୍ଭ କରିପାରିବା ରୁଟି ସହିତ କିମ୍ବା ଭାତ ସହିତ। ତରକାରୀ ଟିକେ ହେଇଗଲା ପରେ ଆପଣ ୟା ଦେହରେ କସୁରୀ ମେଥି ଆଡ଼୍ କରିଦେବେ। କସୁରୀ ମେଥିର ଟେଷ୍ଟଟା ଟିକେ ଅଲଗା ଥାଏ ଆଉ ବହୁତ ହେଲ୍ଦି ଜିନିଷ ବି, ଆଉ ଏଇଟା ବହୁତ ଟେଷ୍ଟ ଲାଗେ ଆଗରେ ପକେଇଲେ। ମୁଁ ପ୍ରାୟତଃ ତରକାରୀ ମାନଙ୍କରେ କସୁରୀ ମେଥି ପକାଏ, ଯେଉଁଟାକି ତରକାରୀ ଟେଷ୍ଟ ଅଲଗା କରିଦିଏ। ବଢ଼ିଆ ଟେଷ୍ଟ ଅଛି। ସିମ୍ପଲ୍ ତରକାରୀଟାକୁ, ସିମ୍ପଲ୍ ରେସିପିଟାକୁ ବହୁତ ଟେଷ୍ଟି କରେଇଦିଏ। ଦେଖନ୍ତୁ, ଏବେ ତରକାରୀଟା ହେଇଗଲାଣି। ଆଉ କିଛି ମସଲା ପକାଇବା ଦରକାର ନାହିଁ ଏବେ, କି ଗରମ ମସଲା ବି ମୁଁ ପକାଉନି ଏଥିରେ। ମୁଁ ନର୍ମାଲ୍ ଆଜି ଟିକେ ଧନିଆ ପତ୍ର ପକାଇଦେବି। ଏବେ ଏଇ ତରକାରୀ ରେଡ଼ି ସର୍ଭ କରିବା ପାଇଁ। ଆପଣ ଆକୁ ଭାତରେ ଆଉ ରୁଟିରେ ଖାଇପାରିବେ। ଧନ୍ୟବାଦ। ଆଉ ଆପଣଙ୍କୁ ଏ ରେସିପି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନିହାତି ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।